ସ୍ୱାଧୀନତାର 78 ବର୍ଷ ପରେ ଆମ ଦେଶ, ଆମ କୋରାପୁଟ, ଆମ ଗାଁ। ତେବେ ଏତେ ବର୍ଷ ପରେ ମଧ୍ୟ ଆମ ଜିଲ୍ଲାର ଅବସ୍ଥା କ'ଣ, ଏହାର ଅତୀତ କ'ଣ, ଏହାର ବର୍ତ୍ତମାନ କ'ଣ ଏବଂ ଏହାର ଭବିଷ୍ୟତ ନେଇ କ'ଣ ହେବ, ତାକୁ ନେଇ ସମସ୍ତଙ୍କ ମଧ୍ୟରେ ଚିନ୍ତା ଏବଂ ଆଲୋଚନା ଏବଂ ଜାଣିବାର ଇଚ୍ଛା ମଧ୍ୟ ବଢ଼ିଛି। ତେବେ ଏ ନେଇ ଆମେ ଡିଟେକ୍ଟିଭ ନ୍ୟୁଜ୍ ମାଧ୍ୟମରେ କାର୍ଯ୍ୟକ୍ରମ କରୁଛୁ ମନ୍ଥନ। ଆସନ୍ତୁ, ଯୋଗ ଦିଅନ୍ତୁ ଏବଂ ନିଜର ମତାମତ ରଖନ୍ତୁ।